ଢେଙ୍କାନାଳ ଗସ୍ତବେଳେ ରାସ୍ତା ପାଲଟିଲା ଜନସମୁଦ୍ର। ନୀଳକଣ୍ଠପୁରରୁ ବାଜି ରାଉତ ସ୍ମୃତିପୀଠ ଯାଏଁ ବିଶାଳ ତ୍ରିରଙ୍ଗା ଯାତ୍ରାରେ ଗଲେ ଧର୍ମେନ୍ଦ୍ର ପ୍ରଧାନ। କଟକରୁ ଭୁବନ ଗଲାବେଳେ ଛକ ଛକରେ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା। ଶହୀଦ ବାଜି ରାଉତଙ୍କ ଜୀବନରୁ ପ୍ରେରଣା ନେବାକୁ ଯୁବପିଢ଼ିଙ୍କୁ ଦେଲେ ଆହ୍ୱାନ। ଅଞ୍ଚଳବାସୀଙ୍କୁ କହିଲେ, ନିଶାମୁକ୍ତ ଓ ସ୍ୱାଭିମାନୀ ହେବା ସହ ପ୍ରତ୍ୟେକ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କର। ଜନସମୁଦ୍ର ଭିତରେ ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ ଆଉ ଛକ ଛକରେ ଗୁଞ୍ଜରିତ ହେଲା ଜୟ ଜୟକାର। ଧର୍ମେନ୍ଦ୍ରଙ୍କ ଢେଙ୍କାନାଳ ଗସ୍ତ ସମୟରେ ଦେଖିବାକୁ ମିଳିଛି ଅଭୂତପୂର୍ବ ଜନସମାବେଶ। କଟକ ଓଏମ୍ପି ଛକରେ 26 ନମ୍ବର ୱାର୍ଡ କର୍ପୋରେଟର ଓ ସ୍ଥାନୀୟ ବିଜେପି ନେତୃତ୍ୱରେ ଶହ ଶହ ମହିଳା ଓ ଯୁବକ ପ୍ଲାକାର୍ଡ, ଉତ୍ତରୀୟ ଓ ବାଜା ରୋଷଣୀ ସହ ସାଂସଦଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଟାଙ୍ଗୀ ବ୍ଲକରେ ପହଞ୍ଚିଥିଲେ ସମ୍ବଲପୁର ସାଂସଦ। ଢେଙ୍କାନାଳ ଗସ୍ତ ଅବସରରେ କଟକ ଟାଙ୍ଗୀ ମଣ୍ଡଳ ବିଜେପି ନେତା ଅରିନ୍ଦମ ରାୟଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ହରଘର ତ୍ରିରଙ୍ଗା ରାଲିରେ ଟାଙ୍ଗୀ ହାଟପଡ଼ିଆ ଓ ବଜାର ବୁଲିଥିଲେ ସମ୍ବଲପୁର ସାଂସଦ।
ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଜନତା ଆସିକି ଆମ ପ୍ରିୟ ସାଂସଦ ସମ୍ବଲପୁର ତାଙ୍କୁ ରିସିଭ୍ କରିଛନ୍ତି, ସମ୍ବର୍ଦ୍ଧନା ଦେଇଛନ୍ତି। ବହୁତ ଖୁସି ଏବଂ ତାଙ୍କର ଯେଉଁ ପଦକ୍ଷେପ ଡେମୋକ୍ରେସି ପାଇଁ, ଦେଶ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ସେଇଟା ସମସ୍ତେ ଟାଙ୍ଗିବାସୀ, ସାଲେପୁରବାସୀ ସମସ୍ତେ ସେଥିପାଇଁ ବହୁତ ଖୁସି।
ସେହିପରି ବିଶ୍ୱ ନାହାକାଣୀ ଛକରେ ଆଠଗଡ଼ ବିଜେପି ନେତା ଅଭୟ ବାରିକଙ୍କ ସମର୍ଥକମାନେ ଫୁଲବୃଷ୍ଟି ଓ ବନ୍ଦାପନା କରି ନିଜର ପ୍ରିୟ ନେତାଙ୍କୁ ପାଛୋଟି ନେଇଥିଲେ। ଗସ୍ତର ପରବର୍ତ୍ତୀ ପର୍ଯ୍ୟାୟରେ ଢେଙ୍କାନାଳ ଭୁବନରେ ତ୍ରିରଙ୍ଗା ଯାତ୍ରାରେ ଯୋଗଦେବା ପୂର୍ବରୁ ଛକ ଛକରେ ଛିଡ଼ା ହୋଇଥିବା ନେତା, ସମର୍ଥକ ଓ ଶୁଭେଚ୍ଛୁଙ୍କ ପାଇଁ ଅଟକିଥିଲା ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କ ଗାଡ଼ି। ଦେଓଗାଁ, ଗନ୍ଦିଆ, ମନ୍ଦିରା ଛକ ଦେଇ ନୀଳକଣ୍ଠପୁରରେ ପହଞ୍ଚିଲା ବେଳକୁ ସବୁଠି ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆୟୋଜନ ହେଉଥିବା ହରଘର ତ୍ରିରଙ୍ଗା ଅଭିଯାନରେ ନୀଳକଣ୍ଠପୁରରେ ପହଞ୍ଚିଲା ବେଳକୁ ଛକରେ ପୂର୍ବତନ ମନ୍ତ୍ରୀ ନବୀନ ନନ୍ଦ ଏବଂ ଢେଙ୍କାନାଳ ସାଂସଦ ରୁଦ୍ରନାରାୟଣ ପାଣିଙ୍କ ଉପସ୍ଥିତିରେ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରିଥିଲା। ଏତିକିବେଳେ ସାଙ୍ଗରେ ଥିଲେ ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ଏବଂ ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ରାସବିହାରୀ ବେହେରା।
ହଜାର ହଜାର ଲୋକଙ୍କ ସମର୍ଥନ ଆପଣ ତ କହୁଛନ୍ତି, ଆହୁରି ସମର୍ଥନ ଆହୁରି ବଢ଼ିବ।
ସାରା ଦେଶରେ ତିରଙ୍ଗା ପ୍ରତି ସମ୍ମାନ ଅଛି। ତିରଙ୍ଗା ଯାତ୍ରାରେ ଆଜି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି ବାଜି ରାଉତଙ୍କ ଜନ୍ମ ପୀଠରେ। ସେଥିପାଇଁ ସବୁ ଅଞ୍ଚଳର ଜନସାଧାରଣର ଉତ୍ସାହିତ ଅଛନ୍ତି।
ଏ ରାଲି ବେଳେ ଦେଖିବାକୁ ମିଳିଥିଲା ନେତା, କର୍ମୀ, ସମର୍ଥକ ଓ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅପୂର୍ବ ଉତ୍ସାହ। ଏକ ପ୍ରକାର ଜନସମୁଦ୍ର ପାଲଟିଥିଲା ସମଗ୍ର ରାସ୍ତା। ଟିଭି ପରଦାରେ ଏହି ଦୃଶ୍ୟ ଦେଖି ଦର୍ଶକଙ୍କ ଆଖି ଲାଖି ଯାଇଥିଲା। ଢେଙ୍କାନାଳ ନୀଳକଣ୍ଠପୁରରୁ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ବାହାରି ଭୁବନ ଶହୀଦ ବାଜି ରାଉତ ସ୍ମୃତିପୀଠରେ ପହଞ୍ଚିଥିଲା। ସେଠାରେ ମାଟିର ବୀରପୁଅ ବାଜି ରାଉତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ସମ୍ବଲପୁର ସାଂସଦ। ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରି କହିଥିଲେ, ଯୁବପିଢ଼ିଙ୍କୁ ପ୍ରେରିତ କରିବ ବାଜି ରାଉତଙ୍କ ସ୍ମୃତିପୀଠ। ଢେଙ୍କାନାଳ ଭୁବନରେ ବୀର ଶହୀଦଙ୍କୁ ସମ୍ମାନ ଜଣାଇ ଅଞ୍ଚଳବାସୀଙ୍କୁ ନିଶାମୁକ୍ତ ଓ ଆତ୍ମବିଶ୍ୱାସ ହେବାକୁ ଆହ୍ୱାନ କରିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ଯୁବକମାନେ ନିଶାମୁକ୍ତ, ଆତ୍ମବିଶ୍ୱାସୀ ହୁଅନ୍ତୁ, କୁଶଳୀ, ବୈଜ୍ଞାନିକ ଓ ଚିକିତ୍ସକ ହୁଅନ୍ତୁ। ଯୁବକମାନଙ୍କୁ ଜଣେ ଜଣେ ଭଲ ଚାଷୀ ହେବା ଲାଗି ଆହ୍ୱାନ କରିଛନ୍ତି ଧର୍ମେନ୍ଦ୍ର।
ଏ ଅଞ୍ଚଳରେ ଯୁବକମାନେ ନିଶାରୁ ଦୂରେଇ ରୁହନ୍ତୁ, ଏ ଅଞ୍ଚଳ ଯୁବକମାନେ ଆତ୍ମବିଶ୍ୱାସୀ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ କୁଶଳୀ ହୁଅନ୍ତୁ, ସ୍କିଲ୍ଡ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ ପାଠୁଆ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ ବୈଜ୍ଞାନିକ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ ଚିକିତ୍ସକ ହୁଅନ୍ତୁ, ଏ ଅଞ୍ଚଳ ଯୁବକମାନେ ଭଲ ଚାଷ କରନ୍ତୁ। ଏ ଅଞ୍ଚଳ ଆମ୍ବକୁ, ଏ ଅଞ୍ଚଳ କାଜୁକୁ, ଏ ଅଞ୍ଚଳ ଛତୁକୁ ଆମେ ଗ୍ଲୋବାଲ ସପ୍ଲାଇ ଚେନ୍ ସାଙ୍ଗେ ଯୋଡ଼େଇବା। ଏଭଳିଆ ସ୍ୱପ୍ନ ଏ ଜିଲ୍ଲାର ଯୁବକର ଆଖିରେ ଭରିବା ପାଇଁ ପଡ଼ିବ, ତେବେ ଯାଇକି ବାଜି ରାଉତର ବଳିଦାନର ସଠିକ ଶ୍ରଦ୍ଧାଞ୍ଜଳି ହେବ।
ଏହି କାର୍ଯ୍ୟକ୍ରମ ସାରି ଭୁବନ କୋର୍ଟ ଛକରେ ଥିବା ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ପରେ ଦେବଗଡ଼ ଅଭିମୁଖେ ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। Bureau report, Argus news.